ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଘରେ ଆଜି ସକାଳୁ ସିବିଆଇ ଚଢ଼ାଉ ଆରମ୍ଭ ହୋଇଛି। ଏଥିରେ ପ୍ରତିକ୍ରିୟା ପ୍ରକାଶ କରି ଶ୍ରୀ ସିସୋଦିଆ କହିଛନ୍ତି ଯେ ଏବେ ଦେଶରେ ଯିଏ ଭଲ କାମ କରିବ, ତାକୁ ଏପରି ନାନା ବାଟରେ ବଦନାମ କରିବା ଏବେ ନୂଆ ଧାରା ହୋଇଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେକୌଣସି ତଦନ୍ତ, ଯେକୌଣସି କାର୍ଯ୍ୟାନୁଷ୍ଠାନକୁ ସାମ୍ନା କରିବାକୁ ଆମ୍ ଆଦମୀ ପାର୍ଟି ଓ ଏହାର ନେତାମାନେ ପ୍ରସ୍ତୁତ ଅଛନ୍ତି। ଆଗରୁ କେତେଥର ଏମିତି ଚଢ଼ାଉ ହୋଇଛି, ମାତ୍ର ଚଢ଼ାଉରୁ ସେମାନେ କିଛି ପାଇପାରି ନାହାନ୍ତି, କାରଣ ସେମାନେ ଖୋଜୁଥିବା ଖୁଣ ଆମର ନାହିଁ। ଉଲ୍ଲେଖଯୋଗ୍ୟ ଯେ ଗତ ମଇ ମାସରେ ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭି.କେ. ସାକ୍ସେନା ଦିଲ୍ଲୀ ସରକାରଙ୍କ ମଦ ଲାଇସେନ୍ସକୁ ନେଇ ସିସୋଦିଆଙ୍କ ଦୁର୍ନୀତି ସମ୍ପର୍କରେ ସୂଚନା ଦେଇଥିଲେ। ସୋମବାର ଦିନ ଏହା ଉପରେ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଶ୍ରୀ ସାକ୍ସେନା। ସିବିଆଇର ଏହି ଚଢ଼ାଉକୁ ଆପ୍ ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ କହିଥିବା ବେଳେ ବିଜେପି ପକ୍ଷରୁ ଆପ୍ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରାଯାଉଛି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।